ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଏଇଟା ମୋ ନଣନ୍ଦ ନିକେ ଜହ୍ନି କାଟୁଥିଲେ ଶାଗ ରାନ୍ଧବ ବୋଲିକରି ଏଇଟା କାଟି ଦଉଛନ୍। ତ ଯେନ୍ତା କାଟି ସାରିନେ ମୋ ନଣନ୍ଦ, ହେନ୍ତି ମୁଇଁ ବି ଶାଗ ରାନ୍ଧବାର୍ ଲାଗି ଲାଗି ପଡ଼ିଛେଁ। ଦେଖ, ମସଲାରେ କଷୁଛେଁ। ତ ଜହ୍ନିକେ ବି ଧୁଇ ଧୁଆ କରି ରଖିଦେଇଥିଲି ନା, ତାର ମସଲା ହେଇଗଲାକେ ଜହ୍ନିକେ ବି ଡାଲିଦେଲି, ତା ସାଙ୍ଗେ ନୁନ୍ ଡାଲିଦେଲି। ଏଟାକେ ଢାବି ଦେବି ଆର୍ ଟିକେ ସିଝବାର୍ ଲାଗି ଛାଡ଼ିଦେବି ମୁଇଁ। ତ ଜହ୍ନି ଶାଗ ତ ବସେଇ ଦେଇଛେ ମୁଇଁ। ଆର୍ ଏଟା ମୁଇଁ ଗାଜର, ପୋଟଳ, ସିମଲା ମରିଚ, ଆଲୁ, ବନ୍ଧାକୋବି ମିକ୍ସ ତରକାରୀ ବନାବି ବୋଲି ଭାବୁଛେଁ। ଏଇଟା ସବୁ ବାହାର କରିଛେ ମୁଇଁ। ଦେଖ, କାଟିବି ଏବେ ଆର୍ ରାନ୍ଧବି। ତ ଦେଖ, ମୁଇଁ କାଟି ଦଉଛେଁ ସିମଲା ମରିଚ। ତ ମୋର୍ ପାଖେ ବରବଟି ବି ଥିଲା, ତ ବରବଟିକେ ବି ଟିକେ ମେସାଇ ବୋଲିକରି ଏଇଟା କାଟି ଦଉଛେଁ ବରବଟିକେ ବି। ତ ମିକ୍ସ ତରକାରୀ ବି କେବେ କେବେ ଖେଲେ ଭଲ୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ ଆଜି ଭାବିଲି ବନାଇ ବୋଲିକରି ମିକ୍ସ ତରକାରୀ। ତ ତରକାରୀ ବନେଇ ବନେଇ ସବୁଦିନ ଖେଲେ ତ ଭଲ୍ ଏଖା ନି ଲାଗେ, ତ ସେଥିର୍ଲାଗି। ତ ବରବଟି କାଟି ସାରିଲା ପରେ ଏଇଟା ମୁଇଁ ବନ୍ଧାକୋବିକେ କାଟି ଦଉଛେଁ। ତ ମୋର୍ କାଟି କୁଟା ସାରିଲି ଶାଗ ମାନକେ ସବୁ। ତ ଏଇଟା ଦେଖି ଆସିଲି, ତ ମୋର୍ ଜହ୍ନି ହେଇଯାଇଥିଲା ନା, ତ ଟମାଟରକେ ବି ଡାଲି ଦଉଥିଲି ନା ମୁଇଁ। ଆର୍ ଦେଖ, ମୋର୍ ଜହ୍ନି ଖାଇବା ଲାଗି ରେଡ଼ି ହେଇଗଲା। ତ ମୁଇଁ ଯେନ୍ କାଟିଥିଲି ଶାଗ ମାନେ ତରକାରୀ ବନାଇ ବୋଲିକରି, ଏଇଟା ଧୁଇ ଧୁଆ କରି ବି ରଖିଦେଇଛେ ମୁଇଁ। ଆରୁ ଇଆଡ଼େ ମସଲା ଟିକେ କଷି ଦଉଛେଁ ଆର୍ ଡାଲ ବି ବନଉଛେଁ ମୁଇଁ। ତ ମସଲା ହେଇଗଲାକେ ଏଇଟା ସବୁ ଶାଗକେ ବି ଏଇଟା ମିକ୍ସ କରିଥିଲା, ଏଟାକେ ଡାଲିଦେଲି ଆରୁ ନୁନ୍ ଡାଲି ଦଉଛେଁ। ତ ମୁଇଁ ଏଠି ଚନା ବି ଡାଲିବି, ତ ଏଇଟା ସିଝେଇ ଦେଇଥିଲି ନା ଚନାକେ, ଏଇଟା ଡାଲି ଦଉଛେଁ ମୁଇଁ ତରକାରୀ ନେ। ତ ତରକାରୀ ଟିକେ ସିଝି ଆସିଲା ପରେ ଏଇଟା ମୁଇଁ ଟମାଟରକେ ବି ଡାଲିଦେଲି। ତ ମୋର୍ ତରକାରୀ ବି ରେଡ଼ି ହେଇଗଲା, ଦେଖ। ତ ଏଇଟା ହେଉଛି ସନ୍ଧ୍ୟାବେଲା ଟାଇମ୍, ଯେନ୍ ମୋର୍ ହଜବେଣ୍ଡ ତାଙ୍କ ନାନା ଟୋକିଲ ଆସିଥିଲେ, ତ ସେମାନେ ଏଇଟା ମରିଚ କାଟୁଛନ୍। ତ ଆମେ ସନ୍ଧ୍ୟାବେଲେ ମୁଢ଼ି ବନାଉ ଆରୁ ଏଇଟା ମୋର୍ ଭଉଣୀ ନିକେ କାଟୁଥିଲେ ସବୁ ଜିନିଷ୍, ଏଇଟା କାଟି ସାରିଥିଲେ ନା ବେଲେ ଏଇଟା। ତ ମୁଇଁ ବି ମିକ୍ସ କରବାତି ଲାଗି ପଡ଼ିଛେଁ। ଦେଖ, ଟମାଟର, ପିଆଜ, କଞ୍ଚା ମରିଚ। ତ ଏଠି ମିକ୍ସଚର୍ ବି ଡାଲି ଦେଇଥିଲି ନା ମୁଇଁ, ତାପରେ ତେଲ ଟିକେ ଡାଲି ଦଉଛେଁ। ତ ଏଠି ମସଲା ଡାଲିଲେ ବି ହେସି। ତ ମୋର୍ ହଜବେଣ୍ଡ କହିଲେ କି ମସଲା ନି ଡାଲ ନା, ଆଜି ଏନ୍ତା ଏକା ବନା ବେଲାକେ ଆମେ ମସଲା ନି ଡାଲବାର୍ ନା, ଏମିତି ଏକା ବନେଇ କରି ଖାଇମୁ। ତ ବନେଇ ସାରିଲାକେ ରେଡ଼ି ହେଇଗଲା ମୁଢ଼ି। ତ ଏଇଟା ସବକେ ଦେବାର୍ ଲାଗି ବାଢ଼ି ଦେଲି ନା ମୁଇଁ। ତ ଆମର୍ ବହେନ୍ ଯେନ୍ ତୁଡ଼େ ଲାଜି ହଉଛନ୍ ତ ନେଇ କହନା, ଦେଖ। ତ ମୋର୍ ହଜବେଣ୍ଡକେ ବି ଏଇଟା ଖାଇବାର୍ ଲାଗି ଦେଇଦେଲି, ଦେଖ। ତ ଆମର୍ ବାବୁକେ ଦେଖ, ସେ ଚାମଚ ଆନଲା ଆର୍ ସବକେ ଦଉଛି ଚାମଚ ମାନେ। ତ ମୋର୍ ନଣନ୍ଦ ଆର୍ ଭଉଣୀ କରି ଦେଖ, ଏଟା ବସିକରି ଖାଉଛନ୍। ତ ବାବୁ ବି ସେ ପାଖକେ ଯାଉଛେ, ସେମାନଙ୍କର ପାଖେ ଖାଇବି ବୋଲିକରି। ତ ସବୁ ଲୋକ ତ ନେଇ ସାରିନେ, ତ ମୁଇଁ ବି ଏଇଟା ବସିକରି ଖାଉଛେଁ। ବାବୁ ଯେତେ ଖାଏନି ନା, ହେତ୍କି ଫିକ୍ସି ଯେ। ତ ଦେଖ, ଏଟା ଦୁଇ ଜଣଙ୍କର ମଝିରେ ଗଲାର ବସିକରି ଖାଉଛେ ସେ ବାବୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ହେଉଛି ଆର ଦିନର ଭିଡ଼ିଓ। ତ ଆମେ ନିକେ ବାରିଆଡ଼େ ଟିକେ ସଫାସୁଫି କରିବୁ ବୋଲିକରି ଆସିଛୁ।
ଝାର୍ ମନେ ବି ହେଇଯାଇଥିଲା। ତ ଦେଖ, ଏଟା ମୋର୍ ହଜବେଣ୍ଡ ସଫା କରି ଦଉଛନ୍। ଏଟା ବାବୁ ମୁଇଁ ବି କରିବି ବୋଲୁଥିଲା ଯେ ମାମା ଏଟା ଘୁଚେଇ ଦେଲେ, ନେ କର, ତୋକେ ପେଇଦେବା ବେଲେ। ଆରୁ ଏଟା ଦେଖ, ଝାର୍ ମନେ ଅଛି ସାଇଡ୍ ସାଇଡ୍ରେ, ଏଟା ସବୁ ସଫା କରାହେବା। ଅଧା ହେଲା ନା, ଅଧା ନାଇଁ ହେବାର୍। ତ ଏଟା ବାଇଗଣ ଗଛ କେତେଟା ଥିଲା ଆମର ବାରିଆଡ଼େ ବୋଲେ। ଦେଖ, ଏଟା ବାଇଗଣ ଗୋଟେ ଫଲିଥିଲା, ଆର୍ ଗୋଟେ ଫଲିଥିଲା ତ ବାବୁ ଚୁରି ଦେଇଥିଲା ନା। ଆଉ ଏଇଟା ଗୋଟେ ଦେଖ, ଯେନ୍ଟା ଦେଖେଇଥିଲେ ନିକା, ସେଟାକେ ବି ତୁଲି କରି ନେଇଯାଉଛେ ସେ। ତ ଏବେ ଏକା ଆପଣମାନକେ ଦେଖେଇଥିଲି। ଆଉ ଦେଖ, ସେ ଗଛ ନେ ନେଇନା ବାଇଗଣ। ତ ମୋ ନଣନ୍ଦ ଆର୍ ଭଉଣୀ ଆର୍ ମୋର୍ ହଜବେଣ୍ଡ କରି ନିକେ ବହଲ୍ ଶାଗ୍ ତୁଲୁଛନ୍। ଏ ପାଖେ ଛୋଟ ଗଛ ଗୋଟେ ଅଛି, ସେଟା ତୁଲୁଥିସୁ ବୋଲେ ହଉଥିସି କି ନାଇଁ, ତ ସେଟାକେ ତୁଲୁଥିନେ। ଆର୍ ଦେଖ, ଏଟା ସବୁ ସଫା ହେଇଗଲା ନା। ତ ଦେଖ, ଏଇଟା ମୁଇଁ କିଚେନ୍କେ ବି ପଲେଇ ଆସିଥିଲି ନା ଟିଫିନ୍ ବନାବାର୍ ଲାଗି। ତ ଏଟା ଚଟନି ବାଟବାର୍ ଲାଗି ମୁଇଁ ଶୁଖା ମରିଚକେ ତେଲରେ ଟିକେ ଛାନିଦେଲି ଆର୍ ଲେସୁନ୍ ଟିକେ ରଖିଦିଛେଁ, ଆରୁ ତିନେ ନୁନ୍ ଡାଲି କରି ଚଟନି ବାଟା ହେବା। ଆରୁ ମୁଇଁ ତା ପକୋଡ଼ି କରୁଛେଁ, ଦେଖ। ତ ଦେଖ, ଏଟା ପକୋଡ଼ି କରୁଛେଁ, ସବୁ ଡାଲି ଦେଲି ନା ଧୀରେ ଧୀରେ କରି। ଆର୍ ଏଟା ନେକେ ଭଉଣୀ ଚଟନି ବାଟବାଟି ଲାଗି ପଡ଼ିଛନ୍। ଦେଖ, ଯେନ୍ଟା ଭାଜି କରି ମୁଇଁ ରଖିଦେଇଥିଲି, ସବୁ ରେଡ଼ି କରିଥିଲି ବେଲେ ସେମାନେ ଚଟନି ବାଟି ଦେଇସି ବେଲେ ଏଟା ଦେଖ, ବାଟି ଦଉଛନ୍ ସେମାନେ। ତ ଚଟନି ବି ରେଡ଼ି ହେଇଯାଇଥିଲା ନା, ଆରୁ ପକୋଡ଼ି ବି ରେଡ଼ି ହେଇଯାଇଥିଲା ନା ବେଲେ ଏଟା ମୁଇଁ ସବକୁ ଲାଗି ବାଢ଼ୁଥିଲି ଖାଇମୁ ବୋଲି କରି। ଆରୁ ପକୋଡ଼ି ଦେଇ ସାରିଲା ପରେ ଏଟା ଚଟନି ବି ଟିକେ ଟିକେ ଦେଇ ଦଉଛେ ସବକତି। ତ ସବେ ମିଶିକରି ଏଟା ଖାଉଛୁ। ମୋର୍ ହଜବେଣ୍ଡକେ ବି ଦେଇଦେଲି ନା, ଦେଖ। ଆର୍ ମୋର୍ ନଣନ୍ଦ ବି ଖାଉଛନ୍। ଆର୍ ବାବୁ ଦେଖ, ସେ ସବକେ ଆନିକରି ଦଉଛି। ତ ଭଉଣୀ ବି ମୋ ନଣନ୍ଦ ପାଖେ ଗଲେ, ଆର୍ ଏଟା ଦୁଇ ଜଣ ଖାଉଛନ୍ ପକୋଡ଼ି। ବାବୁକେ ଦେଖ କେନ୍ତା କରୁଛି ଯେ, କେତେ ଡାଲି କରି ଖାଉଛେ ଚଟନି। ତ ସେଟାକେ ମୋର୍ ହଜବେଣ୍ଡ କମ୍ କରି ଦେଇଛନ୍, ଏବେ ଖାଉଛନ୍। ତ ମରିଚଟା ଟିକେ ରାଗ କସି, ତ ସେଥିର୍ଲାଗି। ତ ଚାଲିଛି ଆମର କଥାବାର୍ତ୍ତା ହେଇକିନା ଟିଫିନ୍ ଖାଇବାରଟା। ତ ମୁଇଁ ବି ଏଇଟା ପକୋଡ଼ି ଖାଉଥିଲି ସବକ ସାଙ୍ଗେ ବସିକରି। ତ ଟିଫିନ୍ ଖାଇ ସାରିଲା ପରେ ଏଇଟା ଖାନା ବନାବା ଲାଗି ଏଇଟା ବରବଟି କାଟୁଥିଲି, ଦେଖ। ତ ଭଲ୍ ଶାଗ୍ ତୁଲିଥିଲେ ବୋଲେ ଏଇଟା ମୁଇଁ ଧୁଇ କରି ରଖିଦେଇଥିଲି ନା ରାନ୍ଧବାର୍ ଲାଗି। ଏଇଟା କଢ଼େଇନେ ବି ଡାଲି ଦେଇଥିଲି ନା, ଦେଖ, ଆମିଲ୍ ଶାଗେ। ତ ମୋର୍ ବହଲ୍ ଶାଗ୍ ବି ରେଡ଼ି ହେଇଯାଇଥିଲା ନା।